ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ କିଛି ତ ରେସିପି ଆଣିନି। ଆପଣମାନେ ମୋ ବ୍ୟାଗ୍ରୁ ଦେଖିଲେ ଜାଣିପାରୁଥିବେ, ମୁଁ କୌଣସି ରେସିପି ଆଜି ଆଣିନି। ଆପଣମାନଙ୍କ ପାଇଁ କିଛି ଖୁସି ଆଉ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ତ ସେଇଟା ମୁଁ କହୁଛି କି ମୁଁ 2 ଦିନ ହେଲା ଆସିଛି ଓଡ଼ିଶା ଛାଡ଼ିକି, ଏବିକା କେଦାରନାଥ ଆସି ପହଞ୍ଚି ଯାଇଛି। କେଦାରନାଥର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ସବୁ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ହେଲେ ଚେଷ୍ଟା କରିବି କିଛି କିଛି ଆପଣମାନଙ୍କୁ ଏଠିକାର ସିନେରୀ ଦେଖେଇବି। ତ ଚାଲନ୍ତୁ ଦେଖିବେ ମୋ ସାଙ୍ଗରେ ଏଠିକାର ସିନେରୀ, ଆଉ ମୁଁ ସେଇଠିକି ଗଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ତମେ ତମ ଘର ପାଖରେ ଥରେ କାର୍ତ୍ତିକ ପୂର୍ଣ୍ଣିମା ହବ, ଯିବ।
ଚିନ୍ତା କରିବ ଯିବ କି ନ ଯିବ।
Hello, hello, hello.
ପ୍ରାଣକୁ ହାତରେ ନେଇକି ଚାଲୁଛନ୍ତି, ହାତରେ ପ୍ରାଣ ନେଇକି ଚାଲୁଛନ୍ତି। 2700।
ସଜ କଣ ଗାଡ଼ିରେ ହୁଏ ଶୋଇବା? ଏ ସିଟ୍ଟା ଗୋଟେ ଏକା ଶୋଇବ।
ହଁ।
କି ଟର୍ନିଂ!
ହେଇନି ବୋଧେ ଏଇଖିଣା।
ତଳଟା ଦେଖ, ତଳଟା ଝୁଲା ଝୁଲି ତଳ।
ଗଙ୍ଗା ନଦୀ।
ଗଙ୍ଗା ନଦୀ।
ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
କଞ୍ଚା ରାସ୍ତା।
ରଫଲ ଜୋନ୍ ଲେଖା ଅଛି, କଣ୍ଟିନ୍ୟୁ ଅଛି। ସବୁବେଳେ
50 ଟଙ୍କା ହେଲା। ଭାତ ଡାଲି କଣ ଭାତ, ଶିମ୍ବ ଡାଲି, ଆଉ ହଁ, ଆଉ କଣ ଟିକେ ଦେଇଛନ୍ତି। ପାହାଡ଼ ଉପରେ 300 ଟଙ୍କା।
ଏ ମାଇଲା ମାଇଲା।
ଆଉ କଣ ଖାଇବୁ କଣ ପିଇବୁ, ସେମିତି ଚାଲିଛି ଆଉ କଣ। ଗୋଟାଏ ଆପୁଲକୁ 50 ଟଙ୍କା। ହଁ, ଗୋଟିଏ ଆପୁଲ 50 ଟଙ୍କା।
ତମେ ଷ୍ଟାଣ୍ଡଟା ନେଇଥାନ୍ତେ, ଭଲ ହେଇଥାନ୍ତା।
ବଢିଆ ବଢିଆ ଜିନିଷ ମୋ ପାଖରେ ଅଛି ବା, କିନ୍ତୁ ଆଣିପାଇଲିନି।
ସେଠି କେଦାରନାଥ ପାହାଡ଼।
ଗିମ୍ବଲ୍ସ ଅଛି ମୋ ପାଖରେ ବା।
ଯାହାକୁ ଧରିବ ଛୁଇଁବୁ 50। ଏଇଆ ଆଉ। ଏଠି ଛୁଆ ସେମିତି ହେଉଛନ୍ତି, କରୁଛନ୍ତି, ଅଛନ୍ତି, ଭଲ ଠାକୁରଙ୍କ ଦୟାରୁ ସବୁ ଅଛନ୍ତି ଆଉ। ସେମିତି ଆଉ।
हाँ, और सुविधा क्या सरदार देंगे। ठीक है, ठीक।
75.
ହେ ହେ ହେ, ରାଜା ଜଟକୁ ଛାଡ଼ି ଦେଇଛୁ। ନାଇଁ, ତାକୁ ଜଗିବାକୁ ପଡିବ ବା, ସେ ଛୁଆଟା ପଡିବନି।
ଆୟୁଷ।
ହେ ହେ ହେ, ଛୁଆଟା ଦୌଡ଼ିଲା ଆଉ ପାଣିରେ। ନାଇଁ, ପାନି କା ଗଟେ, ଏଇ ପାନି କା ଗଟେ। ନାଇଁ ନାଇଁ, ତୁ ଖେଲ ମତ ଉଧର। ଏ ଲାଜ ଜୋଟିଆ ପାନି ପାନି।
କାର ପୁରା ଜାମ୍ ହେଇଯାଇଛି। କେତେବେଳେ କାର ଜାମ୍ ଖୋଲିବ, ସମସ୍ତେ ଯିବେ। ଦେଖନ୍ତୁ କେତେ କାର ଜାମ୍ ହେଇଯାଇଛି ପୁରା ଲାଇନ୍।
ଏଇଠି ଯୋଉ ପାହାଡ଼ଟା ସ୍ନୋଫଲ୍ ହେଇଛି ଦେଖ। ଏଇଠି ଯୋଉ ପାହାଡ଼ଟା ବରଫ ପଡିଛି, ଏଇ ପାହାଡ଼ଟାରେ ବରଫ ପଡିଛି।
ଆଉ ବୁଝିଲ, ଏଇ ମାସ ଏଣ୍ଡିରେ ଏଇଗୁଡ଼ା ସବୁ ପଡିଯିବ।
ହଁ, ଜଣା ପଡୁଛି ନା, ଏତେ ପାଖରେ ଅଛି ଆଉ ସେ ପାହାଡ଼ ସେଠି ବରଫ ପଡିଛି।
ହଁ, ସେଇଠି ଏଇଠି ବରଫ ଅଛି ନା?
ହଁ। ଚପଲ ପିନ୍ଧ।
ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼ର ନଜାରା ସବୁ। ମୁଁ ଓହ୍ଲେଇଲା ପରେ ଆପଣମାନଙ୍କୁ ସେଇଠି ଦେଖେଇବି। ଏବେ ଗାଡ଼ି ଯାଉଛି ତ ସେଇ ଗାଡ଼ିରେ ଯେତିକି ଦେଖେଇ ପାରୁଛି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଗୌରୀକୁଣ୍ଡ ଯାଉଛୁ। ତାର ସେ ଗୌରୀକୁଣ୍ଡ ଯିବାର ବାଟର ଦୃଶ୍ୟଟା ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଠିକାର ନଜାରାଟା ଅଛି କେମିତି, ଏତେ ସୁନ୍ଦର ଲାଗୁଛି।
ପୁରା ଯେମିତି ହେଭେନ୍ ଭଳିଆ ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ସୁନ୍ଦର ଝରଣା ବି ଅଛି, ହେଲେ ତା ପାଖକୁ ମୋତେ ଯିବାକୁ ପଡ଼ିବ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଆଉ ଏତେ ଜାମ୍ ମାନେ ରୋଡ ଅଛି ଯେ କାଲି ପୁରା ଦିନ ମାନ ଲାଗିଗଲା ଆମ ଜାମ୍ କ୍ଲିୟର ହେବା ପାଇଁ। ଆଜି ସକାଳ ହେଲା। ତ କେଦାରନାଥ ଦୃଶ୍ୟ ତ ଆଜି ତ ଜମା ବି ହେଇପାରିବନି। କାଲି ହିଁ ଯାଇକି ଆମେ କେଦାରନାଥରେ ଆମର ହେଲିପ୍ୟାଡ଼ରେ ବୁକିଂ ହେଇଛି, କାଲି ହିଁ ଯିବା ପାଇଁ। ତ ମୁଁ ଏଇ ବାଟରେ ଗଲାବେଳେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ, ତାପରେ ଆଗକୁ ଦେଖିବି ମୁଁ ଅଲଗା କ'ଣ। ଦେଖନ୍ତୁ କେମିତିଆ ଝରଣାଟା ବହୁତ ବଡ଼ ଅଛି, ବହୁତ ଉଚ୍ଚାରୁ ଆସୁଛି। ଫୋନ୍ରୁ ଅବଶ୍ୟ ଜଣା ପଡୁନଥିବ ଏତେ, କିନ୍ତୁ ପାଖରୁ ଦେଖନ୍ତୁ, ବହୁତ ଉଚ୍ଚା ଅଛି ଏଇଟା କିନ୍ତୁ।
ଆସ ଆସ, ଫଟୋ ଉଠେଇଦବା। ଭାଉଜ, ଭିତରକୁ ଆସ, ଗାଡ଼ି ଆସୁଛି।
ବଢିଆ ଲାଗୁଛି। ମୋ ପୁଅ ଛିଡ଼ା ହେଇକି ଦେଖୁଛି ସେଇଠି, ଦେଖନ୍ତୁ।
ଠିଆ ଠିଆ, ସେଠି ଯାଉନି। ହେଲା ହେଲା।
ଆହୁରି ଆଖପାଖରେ ବହୁତ ଅଛି ଝରଣା ଦେଖିବା ପାଇଁ।
ଫ୍ରେଶ ଅଛି।
ଖସୁଛି କେମିତି? କାଲି ଟୁଲୁ ଯୋଉ କଥା କହୁଥିଲା, ମୁଁ ପ୍ରକୃତ
କାଚ ଉଠା, କାଚ ଉଠା, ପାଣି ପଡେ, କାଚ ଉଠା, କାଚ ଉଠା, ପାଣି ପଡେ।
ସେଇ କଥା ଚିନ୍ତା କରୁଛି। ଏତେ ଠିକ ନେଇ ହଁ।
କି ଉପରୁ ପଡୁଛି? କଣ କରିବୁ, ଶିବ କେତେ ପ୍ରକାର ବ୍ୟବସ୍ଥା କରୁଛି।
ଇଏ କାଲି ଟୁଲୁ ଯୋଉ କଥା କହୁଥିଲା, ସେ ଯୋଉ ଏଇ ଯୋଉ ପାଣି ଗୁଡାକ ଆସୁଛି, ସେଇଗୁଡାକ ଭେଦି ଭେଦିକିରି ଭେଦି ଭେଦିକିରି ପଥର ମାଟି ସେ ଭେଦଉଛି।
ରାସ୍ତା ପୁରା ଜାମ୍ ଅଛି, ଯାଇ ହଉନି। ଗୌରୀକୁଣ୍ଡକୁ ଯିବା ପାଇଁ ବି ମୋ ରାସ୍ତା ବି ପ୍ରବଳ ଜାମ୍ ଅଛି। ଏତେ ସମୟ ହେଲାଣି, ତଥାପି ବି ରାସ୍ତା କ୍ଲିୟର ହେଇପାରୁନି। ଦେଖନ୍ତୁ, ହେଲିପ୍ୟାଡ୍ ଯାଉଛି। ଆପଣମାନେ ବି ଯଦି ଆସିବେ ତ ହେଲିପ୍ୟାଡ୍ ବୁକିଂ କରିକି ଆସିବେ। ଚାଲିକି ଯିବାଟା ତ ବହୁତ ଭଲ, ବଟ୍ ଏତେ କଷ୍ଟ ଯାତ୍ରା ଅଛି, ଚାଲିକି ଯିବାଟା ସମ୍ଭବ ହେବନି। ତ ଆପଣମାନେ ହେଲିପ୍ୟାଡ଼୍ରେ ହିଁ ବୁକିଂ କରିକି ଯିବେ, ବହୁତ ମାନେ ଭଲ ହେବ। ମୁଁ ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି ଯେ ଆପଣମାନେ ବି ନିଜେ ବି ଖୁସି ହୁଅନ୍ତୁ, ଆସିବାକୁ ଚେଷ୍ଟା କରନ୍ତୁ, ମାଇଣ୍ଡ ବି ଫ୍ରି ରଖନ୍ତୁ। ସବୁବେଳେ ସଂସାର ଭିତରେ ଆପଣମାନେ ଯେତେ ବି ଜାମ୍ରେ ରହିଥାନ୍ତୁ ନା କାହିଁକି, ଟିକେ ଆସିକି ଏଣ୍ଟରଟେନମେଣ୍ଟ କରିଯାଆନ୍ତୁ, ବହୁତ ଭଲ ହେବ। ଦେଖନ୍ତୁ କେତେ ଜୋରେ ଜାମ୍ ବି ଗାଡ଼ି ଦେଖ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୌରୀକୁଣ୍ଡ ପାଖାପାଖି ଆମେ ହେଇଗଲୁ, ଚାଲିକି ଏବେ ଯାତ୍ରା କରୁଛୁ। ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଥରେ ନିହାତି ଆସନ୍ତୁ ଉତ୍ତରାଖଣ୍ଡ, କେଦାରନାଥ, ବଦ୍ରିନାଥ ଯାତ୍ରା କରିବେ, ବହୁତ ବଢ଼ିଆ ଲାଗିବ। ରାସ୍ତାରେ ଏମିତି ଘୋଡ଼ା ଦେଖିବାକୁ ପଡୁଛି। Wow. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଗୌରୀକୁଣ୍ଡ ପାଖରେ ପହଞ୍ଚିଲୁ। ଯାହା ବି ହେଲେ 100-200 ମିଟର ପୂର୍ବରୁ ଗାଡ଼ି ରଖିଦେବେ, ଆପଣ ଚାଲିକି ଯିବେ ଗୌରୀକୁଣ୍ଡକୁ। ମୁଁ ତ ଯାହା ଦେଖୁଛି ଆପଣମାନଙ୍କୁ, ମୋ ଆଖିରେ ନିଜେ ମାନେ ସ୍ୱତନ୍ତ୍ର ଦେଖୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି।
ଏଫ୍ ମୁଁ କହିବି।
ଆସନ୍ତୁ।
ଏଫ୍ ରେ ହେଲା ଫିଦର। H E R R ଅଛି।
ଚାଲନ୍ତୁ ଆଗକୁ। ମୁଁ ବି ଏତେ ଏକ୍ସାଇଟେଡ୍ ଅଛି, ଆଗକୁ କେମିତି ଦେଖିବି, କ'ଣ କରିବି।
ବର୍ଷା ନଥିଲା, ଟିକେ ଟିକେ ବର୍ଷା ଝପଝପ ପଡୁଛି। ଏଠିକାର ରୋଡଟା ତ ବହୁତ ଜାମ୍ ହିଁ ରହୁଛି। ସବୁବେଳେ ଜାମ୍, ଯେତେବେଳେ ବି ଆସିବେ ଆପଣମାନେ ଜାମ୍ ହିଁ ଜାମ୍ ହିଁ ରହିଛି। ଯଦି ମାନେ ସତରେ ଗୁଡ୍ ଲକ୍ ହେଇଥିବ, ଜାମ୍ରୁ କ୍ଲିୟର ହେଇକି ଆପଣମାନେ ଯାଇପାରିବେ। ଚାଲନ୍ତୁ, ଏଇଟା ଗୋଟେ କେତେ ବଡ଼ ପାହାଡ଼ ଦେଖନ୍ତୁ। କ୍ୟାମେରାରେ ତ ଏତିକି ଆସୁଛି, ପାଖରେ ବହୁତ ଭଲ ଲାଗୁଛି, ବଡ଼ ଲାଗୁଛି, ଦେଖି ହଉନି। ଚାଲନ୍ତୁ ଆଗକୁ। ଦେହ ହାତ ବହୁତ କଣ ହେଇଗଲାଣି। ଉପରକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ମୁଁ କଥା ବି କହିପାରୁନି, ଏତେ କଷ୍ଟ ହେଉଛି। ପାଖରେ ଖାଲି ପାଖରେ ପାଖରେ ଭାବିକିନି ବୋଧେ 1 କିଲୋମିଟର ପୁଣି ଚାଲିଲୁଣି, ତଥାପି ସରୁନି। ଫାଇନାଲି ପହଞ୍ଚିଲୁ ଆସିକି। ଦେଖନ୍ତୁ, ପାଖରେ ଗୌରୀକୁଣ୍ଡ ପାଖରେ ପୁରା ଏଇଟା ଅଛି ଝରଣାଟା। ଥଣ୍ଡା।
ବାପା, ଠିଆ ହେଇକି ଯିବା ହେଲା।
ଦେଖନ୍ତୁ ଫ୍ରେଣ୍ଡ, ଗୌରୀକୁଣ୍ଡ ଯିବାକୁ ତଳକୁ ରାସ୍ତା। ପୁରା ଗୋଡ଼ ସ୍ଲିପ୍ ହବ, ଦେଖିକି ପୁରା। ଏତେ ବଡ଼ ବଡ଼ ପାହାଡ଼, ଆଖି ବି ଦେଖାଯାଉନି।
ଦେଖନ୍ତୁ, ହରିଦ୍ୱାରର ଗଙ୍ଗା ସ୍ନାନ ଆମେ କରିସାରିଲୁଣି। ତାପରେ ତାର ଝଲକ ଟିକେ ଦେଖିଦିଅନ୍ତୁ ଆପଣମାନେ, କେତେ ପୁଣ୍ୟ ମିଳେ ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା। ଆପଣମାନେ ବି ସମସ୍ତେ ଥରେ ଆସନ୍ତୁ, ଗଙ୍ଗା ନଦୀରେ ସ୍ନାନ କରନ୍ତୁ, ଦେଖିବେ କେତେ ଖୁସି ଲାଗିବ। ଆମେ ଏବେ ଅପେକ୍ଷା କରିଛୁ, କିଛି ସମୟ ପରେ ଗଙ୍ଗା ନଦୀରେ ଆଳତି ଦର୍ଶନ କରିବୁ ବୋଲି। ଟାଇମ୍ ହେଇନି। ଦେଖନ୍ତୁ, କେଦାରନାଥଙ୍କର ସାମ୍ନା ପଟୁ ସୁନ୍ଦର ଦୃଶ୍ୟ। ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି, ଆଉ ବହୁତ ଥଣ୍ଡା ବି ଅଛି। ଆସିଗଲାଣି କୁହୁଡ଼ି, ଦିନ 3ଟାରେ ଦେଖନ୍ତୁ ପୁରା କୁହୁଡ଼ି ଆସିଗଲାଣି। ଏଇ ପାହାଡ଼କୁ ଦେଖନ୍ତୁ, ଜାଣିପାରିବେ ପୁରା କୁହୁଡ଼ି ହେଇଗଲାଣି। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
इधर इधर मेरे तो वीडियो बना देगा। इधर को करो ना, वो जो वीडियो बना देगा, वो फोन करके बना देगा वो वीडियो। लेकिन मेरे को नहीं करेंगे ना कि हम बढ़िया काम कर रहे हैं कि नहीं कर रहे हैं। वीडियो तो बना देगा कम करके। नहीं, हम आपके बढ़िया कर रहे हैं कि नहीं कर रहे हैं।
ମାମା, ମୁଁ ବି କଲି।
एकदम आया, एकदम बढ़िया, एकदम। जय हो केदारनाथ बाबा, बढ़िया का मनोरम सेवा करना। जय हो केदारनाथ बाबा। आओ बेटा।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବାବା ଭୈରବନାଥ ଯିବା ପାଇଁ ରାସ୍ତା, କିନ୍ତୁ ଆମେ ଯାଇପାରିବୁନି। ମୁଁ ଅଲରେଡ଼ି ଦେହ ମୋର କ'ଣ ବ୍ୟସ୍ତ ଲାଗିଲାଣି ମୋତେ। କେତେ ଉପରେ ଭୈରବନାଥ ଅଛନ୍ତି ଆହୁରି।
ଆହୁରି ବି 20,000 କିଲୋମିଟର।
ଆପଣମାନେ ଯଦି ଆସିବେ ତ ନିଶ୍ଚିତ ଭୈରବନାଥ ପାଖକୁ ଯିବେ। ପୁରା କୋହଡ଼ା ଭର୍ତ୍ତି ହେଇଗଲାଣି।
चलो ठीक है ना, आप बाबा को दिखा दो।
भगवान की जय, लक्ष्मी मैया की जय, भगवान की जय, बद्रीनाथ भगवान की जय।
ଅଳ୍ପ ଅଳ୍ପ ଗୋଟେ ଭିତରକୁ ଛାଡ଼ିଦେବେ, ଅଳ୍ପ ଅଳ୍ପ ଭିତରକୁ ଛାଡ଼ିଦେବେ।
ଟଙ୍ଗେଇ ଦେଲେ ଫୁଲମାଳ ଦେଖା କାମ।
अंदर बाहर से हो रहा है दर्शन। हाँ, होती है। बोलो, अपना नाम गोत्र बोलो। ओम तत्सत् पृथिव्यां श्रीमद् भगवतो महापुरुष विष्णुराज्ञा प्रवर्तमानस्य।
दे दो। हाँ।
मेरा जो
देखो, साथ साथ हो गया तो सबका।
मेरा नाम
हाँ, अमुक नाम गोत्र मतलब सब अपना अपना नाम गोत्र बोलिए। हाँ।